ତାପରେ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ଯେତେବେଳେ ଭକ୍ତଟିଏ ଦେଖୁଛନ୍ତି ସେବକଟିଏ ବୋହି ନେଉଛି ଜଳକୁ ମହାପ୍ରଭୁଙ୍କ ପାଖରେ, ସିଏ ବି କାନ୍ଧେଇ ନେଉଛି, ନିଜକୁ ଓହଭାଗ୍ୟ ମନେ କରୁଛି, ସୌଭାଗ୍ୟ ମନେ କରୁଛି, ମୋତେ କେତେବେଳେ ସୌଭାଗ୍ୟ ମିଳିବ ପରମ ଭଗବାନ ପରମ ପୁରୁଷ ଶ୍ରୀ ଠାକୁରଙ୍କର ମୁଁ ସେବାରେ ନିୟୋଜିତ ହେବି। ଯେତେବେଳେ ସେବକଟିଏ ସେବାରେ ନିୟୋଜିତ ହେବେ, ସେଥିପାଇଁ ଗୋପୀମାନେ କାନ୍ଦିକି କହିଲେ ଭଗବାନ, କହିଲେ ତୁମ୍ଭେ ଥିଲ ବୃନ୍ଦାବନେ, ଆମେ ଭାବି ନ ଗଲୁ ରେ ବନେ, ତୁମ୍ଭେ ଥିଲ ବୃନ୍ଦାବନେ। ଯେତେବେଳେ ଆପଣ କୃଷ୍ଣ ଅବତାରରେ, ଯେତେବେଳେ କୃଷ୍ଣ ଅବତାର ଗୋପୀମାନେ ଆପଣଙ୍କୁ ପ୍ରଭୁ କୃଷ୍ଣ ଚେତନାର ବ୍ୟବସ୍ଥା ବିଶ୍ୱାସ କରୁଥିବା ମନୁଷ୍ୟଟିଏ, ଆପଣ ଗୋପୀମାନେ କହିଲେ ପ୍ରଭୁ ଆପଣ ଯେତେବେଳେ ଆପଣ ବୃନ୍ଦାବନରେ ଥିଲେ ଆମେ ଖୁସିରେ ଥିଲୁ ନା, କାରଣ କ'ଣ? ଏଇ ଖୁସିରେ ଥିଲୁ ଯେ ଆପଣ ଅଛନ୍ତି, ଆପଣ ଅଛନ୍ତି। ଏଇ ଯୋଉ ରହିବାର ଯୋଉ ଭାବନା, ଏଇ ଯୋଉ ବିଶ୍ୱାସ, ଆପଣ ଅଛନ୍ତି ବୋଲି ମନର ଭିତରେ ଯୋଉ ମୋର ଭିତରେ ବିଶ୍ୱାସ ଅଛି, ଶ୍ରୀକ୍ଷେତ୍ରାଧିପତି ପୁରୁଷୋତ୍ତମ ମୋର ଭଗବାନ ଅଛନ୍ତି, ମୋ ଠାକୁର ଅଛନ୍ତି। ସେଥିପାଇଁ ତ ଗୋପବନ୍ଧୁ କହିଲେ ଆମର ଭୟ ନାହିଁ, ଆମକୁ ଭୟ ଦରକାର ନାହିଁ, କାରଣ ଆମର ଶ୍ରୀକ୍ଷେତ୍ରାଧିପତି ପୁରୁଷୋତ୍ତମ ହେଉଛନ୍ତି, ନୀଳାଚଳ ନାଥରେ ବସିଛନ୍ତି। ମାଣିକ ପାଟଣା ଦହି ଖିଆ ତୁମ୍ଭେ, ତୁମେ ମାଣିକ ପାଟଣା ଦହି ଖାଇଛ, ଇଏ ଦହି ଖାଇବାଟା ତୁମର ପୁରୁଣା ଅଭ୍ୟାସ। ମାଣିକ ପାଟଣା ଦହି ଖିଆ ତୁମ୍ଭେ, ଦହି ଖାଇଥିଲ ଦଧି ମନ୍ଥରେ। ଆପଣ ଦହି ଖାଇବା ପାଇଁ, ଲହୁଣୀଟିଏ ଖାଇବା ପାଇଁ ଆପଣ ଚୋର ହେଇଗଲେ। କୃଷ୍ଣ ଅବତାରରେ ଆପଣ ଚୋରି କରୁଥିଲେ, ଏ କଣ ସତ୍ୟ ପ୍ରଭୁ? ଆପଣ ସେଇ ଦଧି ଖାଇବା ପାଇଁ, ଏଇ ଦହି ଖାଇବା ପାଇଁ ଆପଣ ହସ୍ତରେ ମୁଦ୍ରିକାକୁ ବନ୍ଧା ପକେଇଦେଲେ। ଆପଣ ହସ୍ତରେ ମୁଦ୍ରିକା ବନ୍ଧା ପକେଇନାହାନ୍ତି। ଅଛି ଗରୁଡ଼ ପଛରେ ଦେଖ, କଥା ରହିଅଛି ଯୁଗ ଯୁଗର। କହିଲେ ଯୁଗ ଯୁଗକୁ କଥା ରହିଯାଇଛି। ଇଏ ଯୁଗ ଯୁଗ ଦେଖୁଛନ୍ତି ପନ୍ତି ଭୋଗ ଚାଲିଛି, ଇଏ ପନ୍ତି ଭୋଗ ମାର ଧୀରେ ଧୀରେ ବହୁଛନ୍ତି। ଆଜି ହେଉଛନ୍ତି ମହାପ୍ରଭୁଙ୍କର, ଆସନ୍ତାକାଲି ଆପଣ ଦେଖିବେ। ଇଏ ମଧ୍ୟ ଗୋଟିଏ ପରମ୍ପରା ଆମମାନଙ୍କ ଭିତରେ, ଇଏ ଏକ ପରମ୍ପରା ମଧ୍ୟ ଆମଙ୍କ ଭାବନା ଭିତରେ। ଯେତେବେଳେ ମହାପ୍ରଭୁ ଆପଣଙ୍କ ଘରକୁ କିଏ ଜଣେ ଯିବ, ପ୍ରଥମେ ଆପଣ ଟିକେ ଆଗରୁ, ଆଜିକାଲି ତ ମାନେ ବ୍ୟବସ୍ଥା ବଦଳିଗଲାଣି, ଆଜିକାଲି ଲୋକମାନେ ସବୁ ଥଣ୍ଡା ଦେଉଛନ୍ତି, କିନ୍ତୁ ପ୍ରାଚୀନ ସମୟରେ ଘରକୁ କେହି ପହଞ୍ଚିଗଲେ ତାକୁ ସରବତ ଦାନ କରୁଥିଲେ, ଟିକେ ପଣାଟିଏ ଦେଉଥିଲେ। ବୈଶାଖ ମାସରେ ଓଡ଼ିଆଟିଏ ଭାବେ, ଓଡ଼ିଆର ଏ ସଂସ୍କୃତି ଅଛି, ଓଡ଼ିଆ ଲୋକମାନେ ପଣା ଦାନ କରନ୍ତି, ଜଳ ଦାନ କରନ୍ତି, କହନ୍ତି ପୁଣ୍ୟତା ଲାଭ ହବ, ଆମକୁ ମହତ ହେଇଯିବ। ତେଣୁ ସେଥିପାଇଁ ଲୋକମାନେ ଆଗରୁ ଜଳଦାନ କରିବା ପାଇଁ ନଳକୂପ ଖୋଳୁଥିଲେ ଏବଂ ପୋଖରୀ ଖୋଳୁଥିଲେ ଏବଂ ସେଥିରେ ଲୋକମାନେ କଲ୍ୟାଣ ଭାବୁଥିଲେ। କିନ୍ତୁ ଆଜିକାଲି ତ ଆଉ ତାହା ବ୍ୟବସ୍ଥା ନାହିଁ। ଜଳଦାନକୁ ମହାପୁଣ୍ୟ ବୋଲି ଭାବୁଥିଲେ। ଆଉ ଆପଣ ସ୍ୱୟଂ ଯେଉଁ ମହାପ୍ରଭୁ ବିରାଜମାନ କରିଛନ୍ତି କ୍ଷେତ୍ରାଧିପତି ପ୍ରଭୁ, ଆପଣଙ୍କ ପାଖରେ ଆଜି ଜଳର, ଆପଣ ଆସିଥିଲେ ଜଳଯାତ୍ରାରେ ଏବଂ ଆଷାଢ଼ ମାସରେ ଗଲେ। ସେଥିପାଇଁ ତ ମେଘଦୂତମ କାବ୍ୟରେ ଆଷାଢ଼ସ୍ୟ ପ୍ରଥମ ଦିବସେ ମେଘମାଶିଷ୍ଟମ ସାନୁ ବପ୍ର କ୍ରୀଡ଼ା ପରିଣତମ ଗଜ ପ୍ରକ୍ରନ୍ଦ ଦର୍ଶନ। ଯେତେବେଳେ ବପ୍ର କ୍ରୀଡ଼ା ଭଳିଆ, ଯେତେବେଳେ ଗଜ ଯେମିତି ଗଜ ସ୍ନାନ କଲା ଭଳିଆ ଆପଣ ସ୍ନାନ କଲେ, କାରଣ ହାତୀ ସ୍ନାନ କରେ, ଗାଧୋଇ ପଡ଼େ ଏବଂ ତାପରେ ପୁଣି ଧୂଳିଟାକୁ ଫିଙ୍ଗେ। ଆପଣ ମଧ୍ୟ ଠିକ ସେ ହାତୀ ବେଶରେ ଦେଖିଲେ କି ହରି ଯାନ୍ତା ଜୀବନ ପ୍ରେମ ଅବତରୀ। ଶୃଙ୍ଖଳା ହେଉଛନ୍ତି ଆପଣଙ୍କ ଏଇଆ, ଆପଣ ବଡ଼ ଭାଇ ପ୍ରଥମେ ଭୋଜନ କରିବେ, ତାପରେ ସୁଭଦ୍ରା ମହାରାଣୀ, ତାପରେ ହେଉଛନ୍ତି ଆପଣ କ୍ଷେତ୍ରାଧିପତି ପୁରୁଷୋତ୍ତମ ନୀଳାଚଳନାଥ। ଯୋଉ ପଞ୍ଚୋପଚାର ପୂଜା କରି ଯେତେବେଳେ ସେବକଟିଏ ପୂଜା ପଣ୍ଡା ସେବକଟିଏ ପଞ୍ଚୋପଚାର କରି ମନ୍ତ୍ର ପାଠ କରି ଆପଣଙ୍କୁ ଦେବେ, ଇଏ ଦେଖୁଛନ୍ତି ପନ୍ତି ଭୋଗ, ଇଏ ହେଉଛନ୍ତି ବିଭିନ୍ନ ମଠରେ ପୂଜା ପଣ୍ଡା ସେବକଟିଏ ତାଳି ବଜେଇ ଦେଇ ମଣିମାକୁ ଦେଖେଇ ଯାଉଛି, ଯାହାକୁ ମଣିମା ସର୍ପମଣହି ବୋଲି କୁହାଯାଏ। ୟାକୁ ମଧ୍ୟ ମଣଇ ସର୍ପମଣହି ଜଗନ୍ନାଥ ମହାପ୍ରଭୁକୁ ଦର୍ଶନ କରିଦେଲେ, ଦେଖିଦେଲେ। ସେଥିପାଇଁ ତ କୁହାଯାଉଛି ତୁମ୍ଭେ ଟିକେ ଚାହ ହରି ଜୀବନ ଯିବ ମୋର ତରି, ତୁମ୍ଭେ ଟିକେ ମତେ ଚାହ ହରି ଜୀବନ ଯିବ ମୋର ତରି। ଟିକେ ଚାହିଁ ଦିଅ ପ୍ରଭୁ, ଇଏ ଚକା ନୟନରେ ମୋତେ ଟିକେ ଚାହ, ମୁଁ ସିନା ଆପଣଙ୍କୁ ଚାହୁଁଛି, ତାର ଭାବନା ତ ଉଚ୍ଛ୍ୱାସ ନା। ଆପଣ ବିନା ଚାହିଁଲେ କ'ଣ ମଣିଷ ବଞ୍ଚିପାରିବ? ଆପଣ ଚାହିଁଛନ୍ତି, ଦେଖିଛନ୍ତି, ମୋତେ ଜାଣିଛନ୍ତି, ମୋର ଇତିହାସ ରେକର୍ଡ ସବୁ ଆପଣଙ୍କ ପାଖରେ ଅଛି। ମୁଁ ଏ ସମାଜ ପାଖରେ କାହା ପାଖରେ ଥାଇ ନଥାଇପାରେ, ମୋ ଗୁଣ, ମୋ କର୍ମ, ମୋ ସ୍ୱଭାବ ଆପଣ ଅନ୍ତର ହୃଦୟରେ ଭିତରେ ବସି ମୋତେ ସବୁ ଜାଣୁଛନ୍ତି।
କିନ୍ତୁ ପ୍ରଭୁ, ତଥାପି ଭକ୍ତ ଚାହେଁ ଆପଣଙ୍କ ଟିକେ କୃପା ନେତ୍ର ମୋ ଉପରେ ପଡ଼ିଯାଉ। ମହାପ୍ରଭୁ, ଆପଣଙ୍କ କୃପା ନେତ୍ର ଏ ଦାସ ଉପରେ ପଡ଼ିଯାଉ ମଧ୍ୟ। ପ୍ରଭୁ ଦେଖୁଛନ୍ତି ମା ଜଗତଜନନୀ ସୁଭଦ୍ରା ମହାରାଣୀ, ମା କରୁଣାମୟୀ, ପରମ ପାବନୀ, ପରମ ବନ୍ଦନୀ, ପାଣି ପିଇବ ଛାଣି। ସେଇ ନ୍ୟାୟରେ ସେବକଟିଏ କପଡ଼ାଟିଏ ଧରିଛି, ଧୀରେ ଧୀରେ ପାଣି ପଡ଼ୁଛି। ଇ କେତେ ସ୍ୱଚ୍ଛତାର ପ୍ରତୀକ! ସେଇ ସ୍ୱଚ୍ଛ ଭଗବାନ ସେ ମଧ୍ୟ ସ୍ୱଚ୍ଛତାକୁ ପ୍ରସନ୍ନ କରନ୍ତି। ସ୍ୱଚ୍ଛତା ହିଁ ଆଧ୍ୟାତ୍ମିକତା, ସ୍ୱଚ୍ଛତା ହିଁ ମନୁଷ୍ୟ ମନର ସ୍ୱଚ୍ଛତା, ଇନ୍ଦ୍ରିୟର ସ୍ୱଚ୍ଛତା, ଦେହର ସ୍ୱଚ୍ଛତା, ଏ ସବୁର ସ୍ୱଚ୍ଛତାକୁ ଆପଣ ଗ୍ରହଣ କରନ୍ତୁ। ଇଏ ପରମ ପାବନୀୟ କଥା। ନାଉତିନ୍ବି ତିନୋଟି ଅଛି ମହାପ୍ରଭୁ ବଡ଼ ଠାକୁର ବଡ଼ବାଡ଼ଙ୍କ ନିକଟରେ ଏଇଠି ରହିଛି। ଆମେ ଛୋଟିଆ ବିରତି ନେବା, ବିରତି ପରେ କଥାକୁ ଜାରି ରଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।